ଦଧିବାମନ ଧାମ କି ଜୟ, ଭଟଲି ଧାମ କି ଜୟ। ଆଜି ମହାପ୍ରଭୁଙ୍କୁ ମାଉସୀ ମନ୍ଦିରରେ ଦର୍ଶନ କର୍ମା। ମାଉସୀ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପୁଣ୍ୟ ଲାଭ ହୋଇଥାଏ। ପୁରାଣରେ ଲେଖା ଅଛି, ଶ୍ରୀମନ୍ଦିରରେ 10 ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତେ ପୁଣ୍ୟ ଫଳ ମିଳିଥାଏ, ମହାପ୍ରଭୁଙ୍କୁ ମାଉସୀ ମନ୍ଦିରରେ ଆଡ଼ପ ମଣ୍ଡପରେ ଦର୍ଶନ କଲେ ସେତେ ପୁଣ୍ୟ ଫଳ ମିଳେ। ଆସ, ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ମାଉସୀ ମନ୍ଦିରରେ ଦର୍ଶନ କର୍ମା ଓ ପୁଣ୍ୟ ଲାଭ କର୍ମା।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଦଧିବାମନ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭଗବାନ କି, ଦ୍ୱାରିକାଧିପତି କୃଷ୍ଣଚନ୍ଦ୍ର ଭଗବାନ କି, ଭାଗବତ ମହାପୁରାଣ କି। ଗ୍ରାମର ମଙ୍ଗଳ ହେଉ ଆନନ୍ଦ ଏକବାର। ଗ୍ରାମରେ ଧର୍ମର ଜୟ ହଉ, ଅଧର୍ମର ନାଶ ହଉ ଆନନ୍ଦ ଏକବାର। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଏକବାର। ସମସ୍ତଙ୍କର ମନ ସଦାବେଳେ ହରିଭକ୍ତିରେ ରହିଥାଉ ଆନନ୍ଦ ଏକବାର। ଆଉ ଏକବାର।
ଆମର୍ ମାଉସୀ ମନ୍ଦିରେ ଗୀତ ଶୁଣୁଛନ୍, ଆସ ତାଙ୍କର୍ ସାଙ୍ଗେ ଭେଟ ପଡ଼ମା। ତୁମେ କେଁ ଗୀତ ଶୁଣୁଛ ଏଇଟା?
ଆମେ କୃଷ୍ଣ ଲୀଳା।
କେବେ ଶୁଣୁଛ ଏଇଟା?
ଆମେ ଦ୍ୱିତୀୟା ବାସି ଦିନ।
ଦ୍ୱିତୀୟ ମାସି ଦିନ ମାଉସୀ ମନ୍ଦିର ଶୁଣୁଛ ଏଇଟା?
ମାଉସୀ ମନ୍ଦିରକେ ମହାପ୍ରଭୁ ଆସିଲେ କି ଆମେ କୃଷ୍ଣ ଲୀଳା ଶୁଣୁଛୁ।
ତୁମେ ସବୁଦିନ ଶୁଣୁଛ ଏଇଟା?
ହଁ, ସବୁଦିନ ମହାପ୍ରଭୁ ଇନ ଯିବା ଯାକି 9 ଦିନ ଯାକେ।
ସବୁଦିନ, ସବୁ ବର୍ଷ ଶୁଣୁଛ ତମେ ଏଇଟା?
ସବୁ ବର୍ଷେ।
ହଁ, ବେଲେ ଏଇଟା ତୁମେ କେତେବେଲୁ କେତେବେଲେ ଶୁଣୁଛ?
ଆମେ 2 ବଜେରୁ 4 ବଜେ।
ସବେ ବହୁତ ଗୁଡ଼ାଏ ଆସିକରି ସବେ ସବୁ ଏଇଟା ମା ମାନେ ଆସିକରି ସବୁ ଭାଗବତ ଶୁଣୁଛ ଏଇଟା?
ଭାଗବତ।
ଏଇଟା କୃଷ୍ଣ ଲୀଳା ସବୁ ଶୁଣୁଛ?
କୃଷ୍ଣ ଲୀଳା।
ହଁ, ବୋଲେ ତୁମେ ଯେନ୍ କୃଷ୍ଣ ଲୀଳା ଶୁଣୁଛ ସବୁଦିନ, ତମକୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମହାପ୍ରଭୁ ପ୍ରତି କେନ୍ତା ତମର ବିଶ୍ୱାସ ବଢୁଛି କେନ୍ତା?
ହଁ, ବହୁତ ବିଶ୍ୱାସ ଅଛି, ତେବେ ତ ଆମେ ଆସିକିରି ଇନ ଗୀତ ଗାଉଛୁ, କୃଷ୍ଣ ଲୀଳା ଶୁଣୁଛୁ। ସନ୍ଧ୍ୟା ଟାଇମ୍କେ ଦଧିବାମନ ଗୁଣିନ ଭାଗବତ ଶୁଣୁଛୁ। ସକାଳୁ ଆସିକିରି ଦର୍ଶନ କରୁଛୁ। ସବୁଦିନ ଆମେ ଡେଲି ଦୁଇ ବେଲି, ସକାଳେ ଦର୍ଶନ କରି ଯାଉଛୁ, ବେଲ ବୁଡ଼େ ଭାଗବତ ଗାଉଛୁ, ଶୁଣୁଛୁ, ନାମ ଧରୁଛୁ ଆଉ ଆସୁଛୁ।
ଠିକ୍ ଅଛ।
ଘରକେ ମହାପ୍ରଭୁ ଆଇଲା ଦିନୁ ଇନ କୃଷ୍ଣ ଲୀଳା ଗାଉଛୁ।
ଠିକ୍ ଅଛି। ଡେଲି ଏଇଟା ମହାପ୍ରଭୁ ମନ୍ଦିରେ ଏଇଟା ମଧ୍ୟାହ୍ନ 2ରୁ 4 ବଜେ ତକ ମାନେ ସବୁଦିନ କୃଷ୍ଣ ଲୀଳା ଶୁଣୁଛନ୍। ଆସିବେ, ଆମର୍ ମାଉସୀ ମନ୍ଦିର ଦେଖିକି ଯିବେ। ହେଲା।